ଖରା ବଢ଼ିବା ସାଙ୍ଗକୁ ତରଭୁଜର ଚାହିଦା ବଢ଼ୁଛି। ଛକ ଛକରେ ବାଟୋଇଙ୍କ ପାଇଁ ତରଭୁଜର ପସରା ମେଲାଇ ବସିଛନ୍ତି ବ୍ୟବସାୟୀ। ଏ ଖରା ଦାଉରୁ ଟିକେ ଉପଶମ ପାଇବା ପାଇଁ ତରଭୁଜ ଖାଇବାକୁ ଲୋକମାନଙ୍କର ଭିଡ଼ ମଧ୍ୟ ଲାଗୁଛି। ସେପଟେ ତରଭୁଜ ଖାଇ ଲୋକମାନେ ଉପଶମ ପାଉଥିବା ବେଳେ ଅନ୍ୟପଟେ ବେପାରୀମାନଙ୍କୁ ଭଲ ରୋଜଗାର ଯୋଗାଉଛି ତରଭୁଜ। ତରଭୁଜ ଚାଷ କରି ଲୋକମାନେ ଭଲ ଦୁଇ ପଇସା ରୋଜଗାର କରିପାରିବା ସହ ପରିବାର ପ୍ରତିପୋଷଣ କରୁଛନ୍ତି। ଠିକ୍ ସେହିପରି ଜଣେ ସଫଳ ଚାଷୀଙ୍କ ବିଷୟରେ ଆମେ କହିବାକୁ ଯାଉଛୁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଶିମିଳିପାଳ ଗ୍ରାମର ବାସିନ୍ଦା। ଲକ୍ଷାଧିକ ଟଙ୍କାର ତରଭୁଜ ଚାଷ କରି ଓଡ଼ିଶା ବାହାରକୁ ଟ୍ରକ୍ ମାଧ୍ୟମରେ ଟ୍ରିପ୍ ଟ୍ରିପ୍ ତରଭୁଜ ସପ୍ଲାଏ ହେଉଛି, ଯାହା ମାଧ୍ୟମରେ ଚାଷୀ ଜଣକ ଭଲ ଲାଭବାନ ହୋଇପାରିଛନ୍ତି। ପାଖରେ ଟଙ୍କା ନଥାଇ ମଧ୍ୟ ଧାର ଲୋନ୍ କରି ଚାଷ ପ୍ରତି ଆଗ୍ରହୀ ହୋଇଛନ୍ତି ଚାଷୀ।
ଆମେ ତରଭୁଜ ଚାଷ କରୁ। ଏଠୁ ଧାର କରଜ କରି ବହୁତ ମୁସ୍କିଲ କରିଥାଉ। ରାସ୍ତାଘାଟର ସୁବିଧା ନାହିଁ। ରାସ୍ତାଘାଟ ଅସୁବିଧା ଯୋଗୁଁ ଗାଡ଼ି ମଟର ଆସିପାରୁନି। ଆମକୁ ସରକାର କିଛି ସହାୟତା ଦେଲେ ଆମେ ଖୁସି ହୁଅନ୍ତୁ।
ସେପଟେ ବାହାର ରାଜ୍ୟରୁ ତରଭୁଜ ନେବାକୁ ଆସିଥିବା ବେପାରୀମାନେ ମଧ୍ୟ ତାଙ୍କଠାରୁ ତରଭୁଜ ନେଇ ବେଶ୍ ଖୁସି ଥିବା କହିବା ସହ ତାଙ୍କ ତରଭୁଜ ବହୁତ ଭଲ ବୋଲି କହିଛନ୍ତି।
हम लोग आए हैं नालंदा जिला से, बिहार से आए हैं। तरबूज लेने यहाँ आए हैं। रोल किला से इधर आए हैं, बारकोट। ये गांव का क्या नाम बोलता है? पलहड़ा। पलहड़ा आए हैं। अच्छा तरबूज है। यहाँ से हम लोग बिहार ले जाते हैं। बढ़िया तरबूज है।
ସେପଟେ ସରକାରଙ୍କ ପକ୍ଷରୁ ଯଦି କୌଣସି ସାହାଯ୍ୟ ସହଯୋଗ ମିଳନ୍ତା, ତେବେ ଚାଷୀ ଜଣକ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି। ପାଲଲହଡ଼ାରୁ ସତ୍ୟପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।